ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Ani Priya. ଆଜି ହେଉଛି ସଟରଡେ, ମୋର ଆଜି ଡ୍ୟୁଟି ନାହିଁ। ଆଉ ଡ୍ୟୁଟି ନାହିଁ ବୋଲି ଆଜି ମୁଁ ଲେଟ୍ରେ ଉଠିଲି। ଲେଟ୍ ବୋଲି ବହୁତ ଲେଟ୍ରେ ଉଠିଲି, 8ଟାରେ ଉଠିଲି। ତ ଉଠିକିରି ଘର ଝାଡ଼ୁ କରିସାରିଲା ପରେ ବାସନର ପୁରା ପାହାଡ଼ ଗଦା ହେଇଥିଲା। ମୁଁ ଏବେ ସେ ବାସନ ଗୁଡ଼ାକ ସବୁ ମାଜୁଛି। ତାପରେ ଆନି ମଝିରେ ମଝିରେ ପୁଣି ଡାକୁଛି। ରାତିରୁ ମାଜିଦେଲେ ରିଲାକ୍ସ ଲାଗିବ। ମୁଁ କହିଲି କାଲି ତ ଛୁଟି, ଆରାମସେ ଶୋଇଲି, ଲେଟ୍ରେ ଉଠିଲି, ବାସନ ମାଜିଲି। ପୁରା ଅଧଘଣ୍ଟା ଲାଗିଲା ବାସନ ମାଜିବାକୁ। କମ୍ ବାସନ, ପୁଳାଏ ବାସନ ସବୁ, କଡ଼େଇ, ଡେକ୍ଚି। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ଥଣ୍ଡାରୁ ଟିକେ ରିକଭର୍ କରିଛି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆନିକୁ ମାନେ ଇନଡାଇଜେସନ୍ ହେଇଯାଇଛି ଯେ ତା'ର ମଝିରେ ମଝିରେ ଟିକେ ବାନ୍ତି ହେଉଛି। କ'ଣ ତ ତା'ର ଟିକେ ଇନଡାଇଜେସନ୍ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଥିପାଇଁ ଆମେ କାଲି ରାତିରେ ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ ପେଡ଼ିଆଟ୍ରିକ୍ ଡକ୍ଟର ପାଖକୁ। ତ ଯାହା ବି ମେଡ଼ିସିନ ଆଣିଲୁ। ଆଉ ସେ ପିଲା ଟିକେ ମାନେ ଖାଲି ବାନ୍ତି ହେବ, ବାନ୍ତି ହେବ ବୋଲି ଡରିକିରି ଖାଲି ତାକୁ ବାନ୍ତି କରୁଛି। ସେଇଥିପାଇଁ ଆମ ହଜବେଣ୍ଡ ୱାଇଫ୍ ପୁଣି ଝଗଡ଼ା। ତ ସେ ଯାହା ବି ହଉ, ଯାହା ବି ଖାଉଛି, ତ କାଲି ରାତିରେ ଯାହା ଖାଇଲା, ପୁଣି ମେଡ଼ିସିନ ଖାଇଲା, ଜଷ୍ଟ ପୁଣି ବାନ୍ତି କଲା। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମୁଁ ଏଠି ଆନିକୁ ପାଠ ପଢ଼ଉଛି, ତା'ର ଏକ୍ଜାମ୍ ଚାଲିଛି। କାଲି, କାଲି ତ ନାହିଁ, ମଣ୍ଡେ ଦିନ କ'ଣ ଅଛି ତୋର?
ମଣ୍ଡେ ଦିନ ଅଛି ଓଡ଼ିଆ।
ତ ଓଡ଼ିଆ ଅଛି ତାର। ଓଡ଼ିଆ ମାନେ ପାଠ ଦେଖେଇବା ସହିତ
ମିସ୍ କହିଲେ ରୋଲେନ୍ ବି ଲେଖୁ।
ହଁ, ଏଡ଼ିଟିଂ ବି ସେ ମିଶିକି କରୁଛି। ଆଉ ପ୍ରଧାନ ବାବୁ ଏଠି ଟିଭି ଦେଖୁଛନ୍ତି। ତ ଆଗକୁ ଚାଲନ୍ତୁ ଦେଖ। ତ ମୁଁ ଏଠି ଆଜିର ରୋଷେଇ ପାଇଁ ଫ୍ରିଜ୍ରୁ ସବୁ କ'ଣ କ'ଣ ଦରକାର ସବୁ କାଢ଼ି ନେଉଛି। ତରକାରୀ ଗୋଟେ ଥିଲା କାଢ଼ିଲି, ଏବେ ନଡ଼ିଆ କାଢ଼ିଲି। ଏବେ ନଡ଼ିଆକୁ କୋରେଇ ଦେବି, ତାପରେ ଅଟା ଚକୁଳି ହେବ। ଅଟା ଚକୁଳି ବାପା ଝିଅ ଖାଇକି। ହଁ, ଏଇଟା।
ସୁଜି କିଏ କରିଥିବ ହେଲା?
ନାଇଁ, 9ଟା ହେଲାଣି।
ଠିକ ଅଛି। ରୁଟି ଗୁଣ୍ଡି ହେଇନି।
ଟିକେ ଟିକେ, ଆଉ ଟିକେ। ଆଉ ଗୋଟେ ମେଡ଼ିସିନ ଅଛି।
ନା, ଆଉ ଖାଇବେନି।
ହଁ, ତ ମୁଁ ଏଠି ଅଟା ଚକୁଳି କରୁଛି। ନଡ଼ିଆ କୋରା ଅଟା, ଅଟାରେ ଟିକେ ମାଣ୍ଡିଆ ଚୁନା ମିଶିଛି, ଗୁଡ଼ ଆଉ ଏଇଟା ଦେଶୀ ଘିଅ। ମୁଁ ଏଇଟା ଘରେ ବନେଇଥିଲି। ଏକ୍ଜାମ୍ ବୋର୍ଡ଼ଟା ପୁରେଇଲୁ ଟି? Exam board.
Toilet ଯାଇଥିଲି।
ହଁ, ଏକ୍ଜାମ୍ ବୋର୍ଡ଼ଟା ପୁରା, ପେନସିଲ୍ ବକ୍ସ।
ଫଳ ଟିକେ ଖାଇବି?
ହଁ।
ଫଳ ଟିକେ ଖାଇବି?
ଫଳ ଖାଇବୁ?
ଫଳ ହଳଦୀ ବହୁତ ସମୟ ତ ହେଲାଣି ଆଉ।
ହଁ।
ନା, ସାଙ୍ଗେ ସାଙ୍ଗେ ନ ବାବା, ମେଡିସିନ ଖାଇବା ଟିକେ ଅଳ୍ପ ସମୟ ବାବା, ସାଙ୍ଗେ ସାଙ୍ଗେ ନ ବାବା।
ଏଇଟା ନେଇକି ପାପାଙ୍କୁ ଦେଇଦେଲୁ।
ସବୁବେଳେ ମମି ହିଁ ଭଲସେ ମଧ୍ୟ ଖାଆନ୍ତି ମେଡିସିନ ନୁହଁ। ଏଇଟା ଏଟା ଭଲ କହିଦେଲ। ବାପା, ବାଥରୁମରେ ଆପଣ ଟ୍ୟାପଟା ଅନ୍ କରିଦେଇଛ? କଣ ଏମିତି ସାଉଣ୍ଡ ହଉଛି କଣ ଗୋଟେ?
ଆନି ନେ।
ତାପରେ ହେଉଛି name five village scooty SCO Vehicles SCO T scooty BUS bus ଇଏ।
Vehicles. Plants that give us cooking oil.
Sunflower, coconut.
Plants that give us cereals.
Cereals.
ମାନେ ତୁ ମାସ୍କ ପିନ୍ଧ।
ତ ଦେଲି ବା।
କୋଉଠି ଦେଲ?
ଏଠି ଥୋଇକି ଯାଇଛି।
ସେରେଲ୍ସଟା ହେଲା କ'ଣ କ'ଣ କହିଲୁ? Rice, corn.
Rice, corn.
ଆଉ vehicles that fly in air.
Aeroplane, helicopter.
ଇଏଟା ନେଇକି ଯିବି ନା କଣ?
ଆଉ ଏଇଟା ଦେଖ।
ମମି।
ଏଇଟା ଦେଖ, which of, ଦେଖ ଏଇଟା, ଏଇଟା ଡିସ୍କସନ୍ ଖାଲି ଗୋଟେ one. Which of these is a land transport? ଗୋଟେ ସେକେଣ୍ଡ ଖାଲି। ଏଇଟା ଗାଡ଼ିକି ବାହାର କଲା ତୁ ପଳେଇବୁ। ଏଇଟା which of these is a land transport? Train, ship, helicopter. କୋଉଟା ଲ୍ୟାଣ୍ଡ ଟ୍ରାନ୍ସପୋର୍ଟ?
ସେଇଟା ଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ହବ କଣ ଅଛି? Train, ship.
Helicopter.
Train.
To send SMS, we use dash: mobile phone, television, computer.
Mobile phone.
Mobile phone. This season comes after the winter. କୋଉ season? Autumn, summer?
Winter, spring.
A very large body
spring ଟାକୁ ହଉଛି କିଙ୍ଗ ପାରନ୍ତି।
A very large body of salt water is called dash. A sea, a lake, a pond. A sea. ସମୁଦ୍ର ପାଣି ଲୁଣିଆ। Dogs guards our dash. କ'ଣ? ଭେହିକିଲ୍, ଲନ୍ ନା ହୋମ୍ସ?
ହୋମ୍।
ସରିଲା, ଏଇଟା ତ ସରିଲା। ସେରେଲ୍ସ ତ ଜାଣିଲୁ, ରାଇସ୍ ଆଉ corn. Vehicles that run on land. ଲ୍ୟାଣ୍ଡରେ କ'ଣ?
ଏଇଟା ତ ମୁଁ ପ୍ରାକ୍ଟିସ କରିଦେଇଛି।
What is a plateau?
An area of fairly fairly leveled Highland is called a plateau.
Fairly highland. ତାପରେ ଏଇଟା କ'ଣ?
ତାପରେ the two means of personal communication.
ଯା।
Black color ନା। ଏଇଟା ଟିକେ ମତେ
ଦେ ଦେ, ମୋତେ ମୁଁ ଧରିଛି।
ପ୍ରେସକ୍ରିପସନ୍ ଦେଖିବୁ, ଏଇ ଜିନିଷ ଟେଷ୍ଟ କର।
ତମେ ସେ ଷ୍ଟୁଲ୍ ନେଲନି?
ଦିଅ, ଦେଖ।
ନେଇଯାଇଥାଅ, ପକେଇଥାଅ, ଗଲାବେଳକୁ ଦେଇଦେବ ତ ସେଇଠି।
ଦେଖ ନା।
ହଁ, ଜରିରେ ଆଣି ସେ ପ୍ରେସକ୍ରିପସନ୍ ଆଣ।
ହଁ, ଧ, ବ୍ୟାଗ୍ ପକା, ମୁଁ ସେଇଟା ଆଣୁଛି।
କଣ?